ନମସ୍କାର, STV ନ୍ୟୁଜ୍କୁ ସ୍ୱାଗତ। ଜଳେଶ୍ୱର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହଷ୍ଟେଲରୁ ଅଷ୍ଟମ ଶ୍ରେଣୀର ଛାତ୍ର ଭୋଗରାଇ ବ୍ଲକର ହାଣ୍ଡିପଡ଼ା ଗ୍ରାମର ଗୋବିନ୍ଦ ଦାସ ନିଖୋଜ ହେବାରୁ 30 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଜଳେଶ୍ୱର ପୁଲିସ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ ଉଦାସୀନତାକୁ ବିରୋଧ କରି ତଥା ନିଖୋଜ ଛାତ୍ରକୁ ଖୋଜି ବାହାର କରିବା ଦାବିରେ ବାପା ମା, ଗ୍ରାମବାସୀ ଓ ମହିଳା ଗୋଷ୍ଠୀଙ୍କ ସ୍କୁଲରେ ଧାରଣା। ସିସିଟିଭି ଫୁଟେଜରୁ ଜଣାପଡ଼ିଛି, ପିଲାଟି ଦୁଇ ମହଲାରୁ ପାଇପ୍ ଦେଇ ତଳକୁ ପଳାଇ ଆସି ଯାଇଥିବା ଜଣାପଡ଼ିଛି। ଯଦି କୌଣସି ବ୍ୟକ୍ତି ସନ୍ଧାନ ପାଆନ୍ତି, ଯୋଗାଯୋଗ କରିବା ପାଇଁ ଅନୁରୋଧ।
ସେଦିନ ସେ ଶୋଇଛନ୍ତି ସମସ୍ତେ ଛୁଆ, ସେ ଉଠିକି ଉପର ଦେଇକି ଓହ୍ଲେଇକି ପଳେଇଯାଇଛି, ଯାହା ସିସି ଫୁଟେଜରୁ ଆମେ ଦେଖିଲୁ।
ୱାଚମ୍ୟାନ୍ ଅଛି ଆପଣଙ୍କ ଗେଟ୍ରେ?
ୱାଚମ୍ୟାନ୍ ଗେଟ୍ରେ ରାତିରେ ରହେ।
ହଷ୍ଟେଲ କରିଛନ୍ତି, ୱାଚମ୍ୟାନ୍ କାହିଁକି ରଖିନାହାନ୍ତି?
ୱାଚମ୍ୟାନ୍ ରାତିରେ ସେଠି ଶୁଅନ୍ତି ତ, ତେଣୁ ବାହାରେ ତ କବଚ ତାଲା ରୁହେ ନା, ଉପରେ ତାଲାରେ ରୁହନ୍ତି, ସେଇଥିପାଇଁ ଦିନରେ ଯାହା ରୁହନ୍ତି, ରାତିରେ ରୁହନ୍ତି।
ଖାଲି ଆଉ ଘଟଣା ପାଇଁ ଦାୟୀ କିଏ?
କିଏ ଦାୟୀ ବୋଲି ଆପଣମାନେ ଅନୁଭବ କରିବେ, ଆମେ
ୱାଚମ୍ୟାନ୍ ନାହିଁ, ଆପଣ ହଷ୍ଟେଲ
ବସଷ୍ଟାଣ୍ଡରେ ଏବଂ ଇଭିନ୍ ଯାଇଥିଲେ ରାଜଘାଟ ଷ୍ଟେସନ, ଏପଟେ ଆପଣଙ୍କର ଅଗରୱାଲା ଛକ, ଆମ୍ବିଳି ଅଠା, ଏତିକି ବୁଲି ସାରିଲା ପରେ ସେ ନ ପାଇ ମୋତେ ଖବର କରିଛନ୍ତି, ମ୍ୟାନେଜମେଣ୍ଟର ଅନ୍ୟାନ୍ୟ ଗୁରୁଜୀଙ୍କୁ ଖବର କରିଛନ୍ତି, ତା ଆମର ଅନ୍ୟାନ୍ୟ ସଭ୍ୟମାନଙ୍କୁ ଖବର କରିଛନ୍ତି। ତାପରେ ମୁଁ ନିଜେ ସଭାପତିଙ୍କୁ ଜଣେଇଲି। ତାପରେ ଆମେ କ'ଣ କଲୁ ନା, ଆସି ବସିଲା ପରେ ମୁଁ ଆଗ ଭାବିଲି ଯେ ପୁଲିସ ଇଏକୁ ଷ୍ଟେସନରେ ଖବର ଦେବି, ତେଣୁ ଆମ ଜଳେଶ୍ୱର ଆଉ ଆଇଆଇସିକୁ ଆଡ୍ରେସ୍ କରି ଗୋଟେ ଆମେ ନିଖୋଜ ହେଇଥିବାର, ଗୋବିନ୍ଦ ଦାସ ନିଖୋଜ ଅଛି, ତାଙ୍କୁ ଜଣେଇଲି ଏବଂ ତା ପୂର୍ବରୁ ତା ବାପା ମାଆଙ୍କୁ ଜଣେଇବା ପାଇଁ ଗୁରୁଜୀଙ୍କୁ ମୁଁ କହିଲି।
ସାର୍, କେତେ ପିଲା ହଷ୍ଟେଲରେ ଅଛନ୍ତି ଆପଣଙ୍କର?
ରେଗୁଲାର ହଷ୍ଟେଲରେ ଏମିତି ପିଲା ଅଛନ୍ତି, ମାନେ
ତଥାପି କେତେ ସଂଖ୍ୟା ହେବ?
ପାଖାପାଖି 30।
30। ପିଲାଙ୍କ ରହିବା ପାଇଁ ସମସ୍ତ ବ୍ୟବସ୍ଥା ରହିଛି?
ଏଇ ରୁମ୍ରେ ଅଛନ୍ତି ପିଲାମାନେ ଆଉ।
ଆପଣଙ୍କର ଗେଟ୍ ନାହିଁ, ବାଉଣ୍ଡ୍ରି ନାହିଁ, ୱାଚମ୍ୟାନ୍ ନାହିଁ?
ନା, ଗୁରୁଜୀ ଯେଉଁମାନେ ଦାୟିତ୍ୱ ଅଛନ୍ତି, 2 ଜଣ ଟ୍ୟୁସନ୍ କରନ୍ତି, ସେମାନେ ମାନେ ଆମର ରେଗୁଲାର ପଢ଼ାନ୍ତି, ସେମାନେ ରୁହନ୍ତି। ଆଉ ଗୁରୁଜୀ ନିଜେ ଜଣେ ସେଠି ଆମର ସେ ରୁହନ୍ତି, ପ୍ରଧାନ ଗୁରୁଜୀ ରୁହନ୍ତି।
ତାହେଲେ ପିଲା କେମିତି ଗଲା?
ପିଲାଟି ଗେଟ୍ ଆମର ମରା ଯାଇଥିଲା। ସେ ପିଲାଟି କ'ଣ କରିଛି ନା, ଏ ଶୋଇଥିବା ଅବସ୍ଥାରେ ସେ ଯାହା ସିସିଟିଭିରେ ଯାହା ଜଣାପଡ଼ିଲା, ସେ ପିଲାଟି ମାନେ ନିଜେ ଦେଖିଲେ ସବୁ ପିଲା ଶୋଇଛନ୍ତି। ଏଇଟା 4:58ର କଥା। ସେ ଉଠିକି କ'ଣ କରିଛି ନା, ଆପଣ ପାଇପ୍ ଦେଇକି ଯାଇଛି।
ସେ ଦେଇକି ଯାଇଛି। ତ ସିସିଟିଭିର ଦାୟିତ୍ୱ ହେଉଛି କେବଳ ୱାଚ୍ କରିବା। ୱାଚମ୍ୟାନ୍ ଥିଲେ ହୁଏତ ତାକୁ ଅଟକେଇଥାନ୍ତା।
ସେ ଜାଣିପାରୁନାହିଁ, ସେ ଶୋଇବା ଅବସ୍ଥା ଦେଖି ସେ ପିଲାଟି ପଳେଇଛି।
ୱାଚମ୍ୟାନ୍ ନାଁ କ'ଣ କହିଲେ, ଘର କୋଉଠି?
ଗୀତାରାଣୀ ଦାସ, ଘର ହାଣ୍ଡିପଡ଼ା।
କ'ଣ ଘଟଣା ହେଇଛି କହିଲେ?
ମୋ ପୁଅ 12-13 ବର୍ଷର ପୁଅ, ତା ନାମ ଗୋବିନ୍ଦ ଦାସ। ସେ ଏଠି ହଷ୍ଟେଲରେ ଆଜି 5 ମାସ ଧରି ରହୁଥିଲା। ରହିଲା ପରେ ପିଲାର ଯିବା ଆସିବା କରୁଥିଲେ, ଦେଖାଶୁଣା ବି ହେଉଥିଲା। ତାପରେ ସେମାନେ କାଲି ସକାଳେ ମୋତେ 8:30 ବେଳେ ଖବର କଲେ, ମ୍ୟାଡ଼ାମ୍, ଆପଣଙ୍କ ଘରକୁ ତୁମ ପିଲା ଯାଇଛି। ମୁଁ କହିଲି, ନାଇଁ ସାର୍, ମୋ ପିଲା ଆସିନାହିଁ। କାହିଁ, କୁଆଡ଼େ ଗଲା? ନା, ଆମେ ଜାଣିନୁ। ମୁଁ କହିଲି, ଆପଣ ଯଦି ନ ଜାଣିବେ, ମୁଁ କାହା ଜିମେଦାରୀ ଛାଡ଼ିଥିଲି? ନା, ହଁ ଯେ, ହେଲେ 6ଟା ମୁଁ ସେ ନିଖୋଜ ଅଛି, ଆମେ ଆଉ କ'ଣ କରିବୁ? ମୁଁ କହିଲି, ମୁଁ କାହାର ଭରସା ନେବି? ନା, ଆପଣମାନେ ଆସନ୍ତୁ, ଖୋଜାଖୋଜି କରନ୍ତୁ, ତାପରେ ଦେଖିବା କ'ଣ ହେଉଛି, ଏମିତି କହିଲେ। ସାଙ୍ଗେ ସାଙ୍ଗେ ତା ବାପା ମୁଁ ପଳେଇ ଆସିଲୁ। ଆଇଲା ପରେ ସାର୍, କୌଣସି ଜାଗାରେ ଆମେ ଖୋଜିଲୁ, ପିଲାକୁ ପାଇଲୁ ସାର୍, ଆଜି ପର୍ଯ୍ୟନ୍ତ ମିଳିନି।
ସ୍କୁଲ ହେଡ଼ମାଷ୍ଟର କ'ଣ କହୁଛନ୍ତି?
ସ୍କୁଲର ହେଡ଼ମାଷ୍ଟରକୁ ଆମେ ଫୋନ୍ କରିଥିଲୁ। ଫୋନ୍ କଲା ପରେ ସେ ମୋ ଫୋନ୍ ରିସିଭ୍ କରିନଥିଲେ। 3ଟା ବେଳେ ଯାଇକି ଫୋନ୍ ରିସିଭ୍ କଲେ। ମୁଁ କହିଲି, ସାର୍, ଆପଣ ଟିକେ ଜଲ୍ଦି ଆସନ୍ତୁ। ନା, ମୋତେ ଘଣ୍ଟେ 20 ମିନିଟ୍ ବା ଦେଢ଼ ଘଣ୍ଟା ଲାଗିବ। ମୁଁ କହିଲି, ମୋ ପିଲା 6ଟାରୁ ହଜିଲାନି, ମୁଁ କ'ଣ ୱେଟ୍ କରିପାରିବି ମା ହେଇକି? କହିଲେ, ହଉ ଠିକ୍ ଅଛି, ମୁଁ ଯାଉଛି।
କ'ଣ ଦାବି ରଖୁଛନ୍ତି?
ମୁଁ ଦାବି ରଖୁଛି, ହଷ୍ଟେଲର ଟିଚର ବା କୌଣସି ସାଙ୍ଗସାଥିର ପିଲାର ମୋର ସେମିତି ନାହିଁ। ହଷ୍ଟେଲ ଟିଚର ମାନେ କୌଣସି ଡକ୍ଟର ପିଲା ସାଙ୍ଗରେ କରିଥିବେ ବା ଯେକୌଣସି କିଛି ହେଇଥିବ, ନହେଲେ ମୋ ପିଲା ସେମିତି ନୁହେଁ ଯେ ବାଡ଼ରେ ହେଇ ଚାଲିଯିବ କି ଇଏ କରିବ। ମୁଁ ଜାଣିବି ଯେମିତି କହୁ, 2 ଦିନ ପୂର୍ବରୁ ମୁଁ କଥା ହେଇଥିଲି। ମୁଁ କ'ଣ ଆଉ ଜାଣିଛି ସେମାନେ କ'ଣ କରୁଛନ୍ତି?
ଥାନାରେ ଆଶ୍ରୟ ନେଇଥିଲେ?
ଥାନାର ଆଶ୍ରୟ କାଲି ଆମେ ଉପରଳି ନେଇଥିଲୁ, 5ଟା କେତେର ଗୋଟେ ନେଇଥିଲୁ। ସେମାନେ କହିଲେ ଯେ ଆମ ହିସାବରେ ଆମେ ତଦନ୍ତ କରିଚାଲିଛୁ, ତେଣୁ ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। ସେମାନେ ତାଙ୍କର କହିବା କଥା କହୁଛନ୍ତି, କାହିଁ ଏତେ ପର୍ଯ୍ୟନ୍ତ କୌଣସି ଷ୍ଟେପ୍ ହେଇନାହିଁ। ମୋତେ ତାଙ୍କ ଶିଶୁ ମନ୍ଦିର ଟିଚର ମାନେ କହିଥିଲେ ଯେ ଆଜି ସକାଳେ ସୁଦ୍ଧା ପିଲା ନିଶ୍ଚୟ ଭାବରେ ବିଦ୍ୟାଳୟକୁ ପହଞ୍ଚି ପାରିବ, ଆପଣ ୱେଟ୍ କରନ୍ତୁ। ମୁଁ ୱେଟ୍ କଲି, ଆସିକି ପଚାରିଲି। ତାପରେ କହିଲେ ଯେ ମୁଁ କ'ଣ କରିବି, ପିଲା ତ ଆସିନାହିଁ, ତମେ ବି ଖୋଜୁଛ, ଆମେ ବି ଖୋଜୁଛେ, କ'ଣ କରିବା? ମୋର କିଛି ନାହିଁ ସାର୍, ମୋର କେବଳ ମୋ ପିଲା ଦରକାର।
ଆଜି ଯେଉଁ ସ୍କୁଲକୁ ଆପଣମାନେ ମହିଳାମାନେ ଆସିଛନ୍ତି ଆପଣଙ୍କ ସହିତ, କ'ଣ ପାଇଁ ଆସିଛନ୍ତି?
ସେମାନେ ମୋ ପିଲାର ଖୋଜାଖୋଜି ଭଲ ମନ୍ଦ ପାଇଁ, ବୁଝାବୁଝି ପାଇଁ ଆସିଛନ୍ତି, ଦାବି ପାଇଁ ଆସିଛନ୍ତି, ଆମର ପିଲାକୁ ଦରକାର।
ପିଲାମାନେ ସୁରକ୍ଷିତ କେମିତି ରହିବେ, ଆମେ କ'ଣ କରିପାରିବୁ?